ଇମ୍ପାକ୍ଟ। ରାଜ୍ୟ ପୋଲିସ ହେଡକ୍ୱାର୍ଟର୍ସରେ ହୋଇଥିବା 88 ଲକ୍ଷ ଟଙ୍କା ସ୍କାମ୍ର ଆରମ୍ଭ ହୋଇଛି ଭିଜିଲାନ୍ସ ତଦନ୍ତ। ଜଣେ ଏସ୍ପି ଘଟଣାର ତଦନ୍ତ କରୁଛନ୍ତି। କେମିତି ଏତେ ବଡ଼ ସ୍କାମ୍ ହେଲା? ସ୍କାମ୍ ପଛରେ କାହାର ରହିଛି ହାତ? ବିନା ଟେଣ୍ଡରରେ କାହିଁକି ଆକ୍ସିସ୍ କମ୍ପ୍ୟୁଟରକୁ ଟଙ୍କା ଦିଆଗଲା? ତାର ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ତଦନ୍ତ ବେଳେ ଭିଜିଲାନ୍ସର ଗୋଟିଏ ଟିମ୍ ନୂଆପଡ଼ା ଯାଇ ସରଜମିନ ତଦନ୍ତ କରିଛି। ଯେଉଁସବୁ ସ୍କୁଲରେ ଏସ୍ସି ଏସ୍ଟି ପିଲାଙ୍କୁ ସଚେତନତା ସୃଷ୍ଟି କରାଯାଇଥିଲା ବୋଲି କାଗଜପତ୍ରରେ ଦର୍ଶାଯାଇଛି, ସେ ସବୁ ସ୍କୁଲକୁ ଯାଇ ତଦନ୍ତ କରିଛି ଭିଜିଲାନ୍ସ। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବୟାନ ରେକର୍ଡ କରାଯାଇଛି। ଆଉ ଏକ ଟିମ୍ ଏସ୍ସି ଏସ୍ଟି ପ୍ରୋଟେକ୍ସନ ସେଲ୍ର ଜଣେ ତତ୍କାଳୀନ ଡିଏସ୍ପି ଏବଂ ଜଣେ ଷ୍ଟେନୋଙ୍କୁ ମଧ୍ୟ ଜେରା କରିଛି। ଏଥିସହିତ ଆକ୍ସିସ୍ କମ୍ପ୍ୟୁଟର ସଂସ୍ଥାର ମାଲିକ ଚଣ୍ଡୀଚରଣ ପଟ୍ଟନାୟକଙ୍କୁ ମଧ୍ୟ ଜେରା କରିଛି ଭିଜିଲାନ୍ସ। ଭିଜିଲାନ୍ସ ଜେରା ସମ୍ପର୍କରେ ଆମେ ଚଣ୍ଡୀଚରଣ ପଟ୍ଟନାୟକଙ୍କ ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରିଥିଲୁ। ମଧୁପାଟଣାରେ ଥିବା ଆକ୍ସିସ୍ କମ୍ପ୍ୟୁଟର ଅଫିସକୁ ଯାଇଥିଲୁ, ହେଲେ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। କେବଳ ଟେଲିଫୋନରେ ଭିଜିଲାନ୍ସ ଜେରାକୁ ସ୍ୱୀକାର କରିଥିଲେ। କହିଥିଲେ, ଆମେ ନୂଆପଡ଼ାର 10ଟି ସ୍କୁଲରେ 10,000 ପିଲାଙ୍କୁ ସାମାଜିକ ଉନ୍ନତି ପାଇଁ ତାଲିମ ଦେଇଛୁ। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏଥିରେ ସାମିଲ କରିଥିଲୁ।
ଏଇଟା ସାର୍ ଶୁଣନ୍ତୁ, ଏଇଟା ଦିଆହେଇଥିଲା ଆମକୁ ନୂଆପଡ଼ାରେ ସ୍କୁଲ ମାନଙ୍କରେ ଗୋଟେ ଯୋଉ ତାଙ୍କର ପିଓ ଆକ୍ଟ ଅଛି, ତା ଉପରେ ଆୱାରନେସ୍ କରିବା ପାଇଁ, ଆଉ କିଛି ଏକ୍ସଟ୍ରା ଆକ୍ଟିଭିଟିସ୍ କରିବା ପାଇଁ, ପ୍ଲସ୍ ଏସ୍ଏଚଜି ଗ୍ରୁପ୍ ଯୋଉ ଅଛନ୍ତି ତାଙ୍କୁ ବି ସେଇ ପିଓ ଆକ୍ଟ ଉପରେ ଆୱାରନେସ୍ କରିବା ପାଇଁ, କିଛି ଏକ୍ସଟ୍ରା ଆକ୍ଟିଭିଟିସ୍ ତାଙ୍କୁ ଟକ୍ ଦେଇକି କରିବା ପାଇଁ। ଭିଜିଲାନ୍ସରେ ଆମେ ସାର୍ ପୁରା ସବୁ ପୁରା ଫେସ୍ କରୁଛୁ। ଆମେ ମାନେ ପ୍ରତି 2 ଦିନ ସେ ଆମକୁ ଡାକିକି ଏନକ୍ୱାରି ଚଲେଇଛନ୍ତି, ବୁଝିପାରିଲେ କି?
ଆଚ୍ଛା।
ଆମେ ବର୍ତ୍ତମାନ ସାର୍ କିଛି କହିବାଟା ମାନେ ମିଡିଆରେ ଏସବୁ ଜିନିଷ ଠିକ୍ ନୁହଁ, ଯେହେତୁ ଆମେ ଗୋଟେ ଏନକ୍ୱାରି ଭିତରେ ରହିଛୁ।
ବାବୁଙ୍କ କେଳେଙ୍କାରୀ ଖବର ଇଟିଭିରେ ପ୍ରସାରଣ ପରେ ଚେଇଁ ଉଠିଥିଲା ଭିଜିଲାନ୍ସ। ଆରମ୍ଭ ହୋଇଥିଲା ବିଗ୍ ସ୍କାମ୍ର ତଦନ୍ତ। ଏବେ ଜଣକ ପରେ ଜଣଙ୍କୁ ଜେରା କରୁଛି ଭିଜିଲାନ୍ସ। ଆଉ ଖୁବ୍ ଶୀଘ୍ର ତଦନ୍ତ ସାରି ସରକାରଙ୍କୁ ରିପୋର୍ଟ ଦେବ ଭିଜିଲାନ୍ସ। ତାପରେ ନିଆଯାଇପାରେ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ ଏବଂ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ଇଟିଭି ନ୍ୟୁଜ୍।